Hello everyone, welcome back to my channel and welcome to my new vlog. ତ କେଦାରନାଥରୁ ଆସିଲା ପରେ ଆମମାନେ ଏବେ ଯିବାର ଥିଲା ତୁଙ୍ଗନାଥ, ବଟ୍ ପ୍ଲାନ୍ କ୍ୟାନସଲ୍, କାହିଁକି ନା ଲେଟ୍ ହେଇଗଲାଣି। ତୁଙ୍ଗନାଥରେ ବି ଚାଲିବାର ଅଛି 3.5 କିଲୋମିଟର, ବଟ୍ ଉଚାଇ ମାନେ ବହୁତ ଉଚ୍ଚା ଅଛି, ତ ଲେଟ୍ ହେବ। ସେଥିପାଇଁ ଆମେ ଭାବୁଛୁ ଏବେ ବଦ୍ରିନାଥ ପଳେଇବୁ, ସେଇଠି 2 ରାତି ଷ୍ଟେ କରିଦେବୁ। କ'ଣ ହେଉଛି ଦେଖାଯାଉ। ଆଉ ମସ୍ତ ଭ୍ୟୁ ସବୁ ଦେଖି ଯାଉଛୁ ଆମେ ଏବେ। ତ ଆପଣମାନେ ବି ଦେଖନ୍ତୁ ଭ୍ୟୁ କେମିତି ଅଛି। ଆଉ ଦିଦି ଆଉ ମୁଁ ଖାଲି ଚବର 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 ବଡ଼ ବଡ଼ ହେଉଛୁ।
ଆଉ ସବୁ ସାଇଲେଣ୍ଟ।
ଆଉ ସବୁ ସାଇଲେଣ୍ଟ ମୋଡ଼ ନେଇଯାଇଛି, ନହେଲେ ମୁଁ ଡୁଙ୍କୁରଉଛି ଗାଡ଼ିରେ ବସି। ଆମେ ଅଛୁ ଚୋପ୍ତାରେ। ଏଇଟା ହେଉଛି ତାର ଭ୍ୟୁ। ହିମାଳୟ ଟିକେ ଟିକେ ଦିଶୁଛି, ଫଗ୍ ଲାଗେ ଅଳ୍ପ ଅଛି ହିମାଳୟ। The view is wow, ମସ୍ତ ଭ୍ୟୁ। ଆମେ ଅଛୁ ଏଇ ଜାଗାରେ। ଦେଖନ୍ତୁ view କେତେ ସୁନ୍ଦର ଆସିଛି। ପଥର ଖସୁଛି କି ବହୁତ କିଛି ହଉଛି, ବାକି ଭ୍ୟୁ ମସ୍ତ ଅଛି। ଥଣ୍ଡା ପ୍ରବଳ ହେଉଛି। ଦେଖ ଟେମ୍ପରେଚର କେତେ ଅଛି, ମୋତେ ଲାଗୁଛି 8 9 ଥିବ। ଏଇ ଜାଗା ଗୁଡ଼ା ଛାଡ଼ିକି ଯିବାକୁ ଇଚ୍ଛା ହବ ନାହିଁ।
ଏଇଟା ଗୋଟେ ଝରଣା ଅଛି ପୁରା ରାସ୍ତାରେ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
Everyone, welcome back to my channel and welcome to my new vlog. ତ ଥଣ୍ଡାରେ ମୁହଁର ଅବସ୍ଥା ଆଉ କିଛି ନାହିଁ। ଦେଖିପାରୁଥିବେ କିଛି କ୍ଲାଇମେଟ୍ କିଛି ଏଇଭଳିଆ ଅଛି। ତ ଆମମାନେ ଏବେ ବାହାରିଲୁ ବଦ୍ରିନାଥ ଯାତ୍ରାରେ। କାଲି ଯୋଶୀମଠରେ ରହିଯାଇଥିଲୁ। ତ ଚାଲନ୍ତୁ ଯିବା, ଗାଡ଼ି ବି ରେଡ଼ି ଆଉ ଆମମାନେ ସମସ୍ତେ ରେଡ଼ି। ସେମାନେ ଆସୁଛନ୍ତି, ମୁଁ ବାହାରକୁ ଆସିଲିଣି, ତ ଯିବା। ଆଉ Start our journey to Badrinath. ଚୁଟି କେମିତି ହେଇଯାଇଛି। ଟିକେ ମେଘ ଅଛି। ତ ଉତ୍ତରାଖଣ୍ଡଟା ପୁରା ପାହାଡ଼ି ଏରିଆ ନା, ତ ବହୁତ ବଡ଼ ବଡ଼ ଲ୍ୟାଣ୍ଡସ୍ଲାଇଡ଼୍ ବଦ୍ରିନାଥ ଯିବା ବାଟରେ ବି ହେଇଛି, ବହୁତ ହି ବଡ଼ ବଡ଼ ଲ୍ୟାଣ୍ଡସ୍ଲାଇଡ଼୍। ତା ସହିତ ରାସ୍ତା ବି ପୁରା ଭୟଙ୍କର ରାସ୍ତା ହେଇଛି, ପୁରା ଛୋଟ ଛୋଟ ରାସ୍ତା, ଏପଟେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଏପଟେ ପାହାଡ଼ କାଟିକି ରାସ୍ତା ହେଇଛି, ମାନେ ବହୁତ ହି ରିସ୍କି। ଚୋପ୍ତାରୁ ଭ୍ୟୁ ସବୁ ପୁରା ଏନ୍ଜୟ କରିକି ଆମମାନେ ଯୋଶୀମଠ ଗଲାବେଳକୁ ବାଟରେ ଏଇଭଳିଆ ସବୁ ରୋଡ଼ ଭ୍ୟୁ ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ବହୁତ ଡେଞ୍ଜରିୟସ୍ ଭ୍ୟୁ ସବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବଦ୍ରିନାଥରେ। ଏଠି ରୁମ୍ ନିଆ ହେଇଛି, ସବୁ ସାମାନ ବ୍ୟାଗ୍ ଫ୍ୟାଗ୍ ସବୁ ରଖିବୁ, ମନ୍ଦିର ପାଇଁ ବାହାରିବୁ। ଆଉ ଏବେ ଆମମାନେ ଚାଲିଲୁ ମନ୍ଦିର। ବ୍ୟାଗ୍ ଫ୍ୟାଗ୍ ରଖା ରଖି ସରିଲା। ଆଉ ଏଠି ଦେଖନ୍ତୁ, ହିମାଳୟରେ ପୁରା ଭ୍ୟୁ ମସ୍ତ ଦେଖାଯାଉଛି। ପାଗ ବି ଆଜି ଭଲ ଦେଇଛି, ବଟ୍ ଥଣ୍ଡା ବେଶୀ ହେଉଛି, ଥଣ୍ଡା ପ୍ରବଳ ଥଣ୍ଡା। ତ ଚାଲନ୍ତୁ ଯିବା, କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, କାହିଁକିନା ବହୁତ ଭିଡ଼ ଥିବେ, ଲାଇନ୍ ବହୁତ ଲମ୍ବା ଥିବ। କିଛି ନ ଖାଇଲେ ମୂର୍ଚ୍ଛା ହେଇଯିବା। ହଁ।
ଏବେ ଆମେ ବଦ୍ରିନାଥରେ ବ୍ରେକଫାଷ୍ଟ ଖାଇବା ପାଇଁ ଆସିଲୁ। ବ୍ରେକଫାଷ୍ଟ ଆମର ଅଛି ସାମ୍ବାର ଆଉ ଦୋସା ଆଉ ଛୋଲେ ଭଟୁରେ ଅର୍ଡ଼ର କରାହେଇଛି। ଖାଇଲା ପରେ ଖାଇବା।
ଆମେ ଆସି ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏ ଦେଖିପାରୁଥିବେ ମନ୍ଦିର ବହୁତ ଭିଡ଼, ଲାଇନରେ ଛିଡ଼ା ହେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଦର୍ଶନ ପାଇଁ ଏତେ ଭିଡ଼ ହେଇଛନ୍ତି। ଯିବା, ଦର୍ଶନ କରିକି ଆସିବା ଆଉ। ଏବେ ଆମର ଦର୍ଶନ ସରିଗଲା। ଏଇଟା ହଉଛି ମନ୍ଦିର, ପୁରା ବଢ଼ିଆ ସେ ଦର୍ଶନ।
ମୁଖୀ ସାନ ପିଲାମାନଙ୍କ ପାଇଁ ଦରକାର।
ଚାଲନ୍ତୁ ଯିବା। ଏବେ କ'ଣ ଟିକେ ରୁଦ୍ରାକ୍ଷ ହେରିକା କିଣୁଛୁ। ବଦ୍ରିନାଥର ରୁଦ୍ରାକ୍ଷ ନେବା କଥା। ଭିଡ଼ ବି ବହୁତ ଅଛନ୍ତି। ନରନାରାୟଣ ପର୍ବତ କୋଉଟା? ଓହୋ, ଏଇଟା ହଉଛି ନରନାରାୟଣ ପର୍ବତ। ଏ ଦୁଇଟା ପାହାଡ଼ ମଝିରେ ମନ୍ଦିର ଅଛି। ଯଦି ଏ ଦୁଇଟା ପାହାଡ଼ ମିଶିଯିବ, ତାହେଲେ କ'ଣ ହବ? ପ୍ରଳୟ। ନରନାରାୟଣ ଦେଖାଯାଉଛି ହିମାଳୟ ପର୍ବତ। ଏଇଟା ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ମସ୍ତ ଦର୍ଶନ ବି ହେଲା। ଦେଖନ୍ତୁ, ଏଇଟା ଭିଡ଼ କେମିତି କୋଉ ଭଳିଆ ହେଇଛି। ଏବେ ତ କମ୍ କା ଅଛନ୍ତି ଭିଡ଼, ବଟ୍ ଦର୍ଶନ ଭଲସେ ହେଇଗଲା।
इधर कुंड में जाना है ना?
नहीं, नहाना नहीं है, हम बाहर निकलना है। बाहर ये कौन सा रास्ता है? ये ब्रिज वाला। हम यहाँ से आए, यहाँ से फिर ये।
ସୁନ୍ଦର। ଦୁଇଟା ପର୍ବତ ଯେତେବେଳେ ମିଶିଯିବ, ସେତେବେଳେ ମହାପ୍ରଳୟ ହେବ।
बद्री दर्शन मस्त हो गया।
ତ ବଦ୍ରିନାଥ ଦର୍ଶନ ସାରିକି ଆମେମାନେ ଫେରିଲା ବେଳକୁ 10ଟା, 10:30 ପାଖାପାଖି ହେଇଯାଇଥିବ। ଆଉ ସେତେବେଳକୁ ବି ହିମାଳୟର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା।
और क्या है देखने के लिए?
माना में ये भीमपुल, व्यास गुफा, गणेश गुफा, सरस्वती नदी और आगे यहाँ से 5 किलोमीटर आगे जाते हैं वसुधारा।
वो सब दिखा दो।
वसुधारा तो यहाँ से 5 किलोमीटर आगे।
वो सब दिखा दोगे ना?
वो तो आपको जाना पड़ेगा ना भाई। दिखाना तो यहाँ से दिख जाएगा, लेकिन जाने में तो कम से कम 4-5 घंटे लग जाएंगे वसुधारा।
अच्छा, नहीं।
जो इधर है ये तो दिख जाएगा ये तो।
अच्छा, ठीक है। नहीं, वो
रास्ते में कुछ आएगा तो रखो, हाँ, देख के जाएंगे।
ଏବେ ଆମେ ମାନା ଗାଁ ଯିବା ପାଇଁ ବାହାରିଲୁ, ଯେଉଁଟାକି ଭାରତର ପ୍ରଥମ ଗାଁ। ତାପରେ ଚାଇନା ବର୍ଡ଼ର ଷ୍ଟାର୍ଟ ହେଉଛି। ଯିବା, ଦେଖିବା କ'ଣ ଅଛି ମାନା ଗାଁରେ। ସରସ୍ୱତୀ ନଦୀ ଅଛି ମାନା ଗାଁରେ। ଦେଖିବା ସରସ୍ୱତୀ ନଦୀ।
ଦେଖାଯାଉଛି।
ଜେନେରାଲି ସରସ୍ୱତୀ ନଦୀ ଲୁପ୍ତ ଭାବରେ, ମାନେ ଗୁପ୍ତ ଭାବରେ ରହିଛି ବୋଲି କୁହାଯାଏ। ଏଇଠି ହିଁ ଦେଖିବାକୁ ମିଳେ ସରସ୍ୱତୀ ନଦୀ ଆକ୍ଚୁଆଲି।
अलकनंदा।
ଏଇ ନଦୀ ହେଉଛି ଅଲକନନ୍ଦା ନଦୀ।
चलो, 50 रुपीज़ देना है पार्किंग।
ଆମେ ଆସିକି ପହଞ୍ଚିଲୁ ସମସ୍ତେ ମାନା ଗାଁରେ। ଏଠି କ'ଣ କ'ଣ ବୁଲିବା ଜାଗା ଅଛି? 1.5 କିଲୋମିଟର ତ ଚାଲିବାକୁ ପଡ଼ିବ, ଉଠାଣି ପୁରା। ଏଠି ଅଛି ଭୀମପୁଲ, ସରସ୍ୱତୀ ଧାମ, କେଶପ୍ରୟାଗ, ଗଣେଶ ଗୁଫା, ବ୍ୟାସ ଗୁଫା, ପାଞ୍ଚଟା ଜାଗା ଏଠି ଲେଖା ହେଇଛି। ତ ଯିବା ବୁଲିବା, ଆପଣମାନଙ୍କୁ ବି ଦେଖାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗଣେଶ ଗୁଫାରେ। ଯିବା, କ'ଣ କ'ଣ ଅଛି ଦେଖିବା। ପୁରା ଉଠାଣି ରାସ୍ତା।
ଏଠାରେ ଭଗବାନ ଗଣେଶ ଲିପିବଦ୍ଧ କରିଥିଲେ ମହାଭାରତକୁ। ବ୍ୟାସଦେବ ଯେଉଁ କହିଥିଲେ, ତାକୁ ଗଣେଶ ଏଠି ଲିପିବଦ୍ଧ କରିଥିଲେ। ଏବେ ଆମେ ସେଇ ଗୁମ୍ଫାରେ ଅଛେ। ବହୁତ ପୁରାତନ ସ୍ଥଳ, ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ସ୍ଥଳଟି। ଆମେ ଏବେ ମାନା ଗାଁରେ ଅଛୁ। ତ ପୁରା ହିମାଳୟ ଦେଖାଯାଉଛି। ଗଣେଶ ଗୁମ୍ଫା ଦେଖି ସାରିଲା ପରେ ଆମେ ଏବେ ଉପରକୁ ଯାଉଛୁ, ଦେଖିବା କ'ଣ ଅଛି। ବହୁତ ଚଢ଼ାଇ ଅଛି। ମାନା ଗାଁ ଉପରକୁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହିମାଳୟ।
ଟିକେ ଦିଅ ଶାନ୍ତ।
ଏଠି ଶ୍ରୀ ବ୍ୟାସଦେବଙ୍କର ଗୁମ୍ଫା ଅଛି। ଯିବା ଦେଖିବା ବ୍ୟାସଦେବଙ୍କର ଗୁମ୍ଫାରେ କ'ଣ ସବୁ ଅଛି।
ବେଦବ୍ୟାସ।
ହଁ, ବ୍ୟାସଦେବ।
ବ୍ୟାସଦେବ ନାହିଁ, ବେଦବ୍ୟାସ।
ହଇ ତାଙ୍କେ ଏକା 20 ଟଙ୍କା। ଭାରତ ସୀମାର ଶେଷ ଚାଏ ଦୋକାନ, ଯାହାର ମୂଲ୍ୟ 20 ଟଙ୍କା। ତାପରେ ଉପରେ ଗଲେ ଚାଇନା ବର୍ଡ଼ର ଅଛି। ବ୍ୟାସଦେବଙ୍କ ଗୁମ୍ଫା ଦେଖି ସାରିଲା ପରେ ଏବେ ଆମେ ସରସ୍ୱତୀ ନଦୀର ସରସ୍ୱତୀ ନଦୀ ଦେଖିବା ପାଇଁ ଯାଉଛୁ, ଯେଉଁଠିକି ପ୍ରାୟ ଅଧିକାଂଶ ଜାଗାରେ କୁହାଯାଏ ଯେ ସରସ୍ୱତୀ ଗୁପ୍ତ ଭାବରେ ଅଛନ୍ତି, କିନ୍ତୁ ଏଇଠାରେ ଆପଣ ଦେଖିପାରିବେ ସରସ୍ୱତୀ ନଦୀ, ସରସ୍ୱତୀ ମା ନଦୀଙ୍କୁ।
ଇଣ୍ଡିଆର ଫାର୍ଷ୍ଟ ଗାଁ ଯୋଉଠିକି ସରସ୍ୱତୀ ନଦୀ ଏବେ ପର୍ଯ୍ୟନ୍ତ ଦେଖାଯାଉଛି।
ଏଠାରେ ବହୁତ ଗୁଡ଼ିଏ ଔଷଧୀୟ ଗଛ ବି ଅଛି। ଏଠି ମୂଳା ଲଗେଇଛନ୍ତି, କୋବି ଲଗେଇଛନ୍ତି। ନାଇଁ, ଔଷଧୀୟ ଗଛ ବି ଅଛି ନା, ବହୁତ ଗୁଡ଼ିଏ ବିକୁଛନ୍ତି ସବୁ। ହଁ, ଏଠି ବିକୁଛନ୍ତି ଔଷଧୀୟ ବୃକ୍ଷ, ଇଏ ଯାକ ଔଷଧୀୟ ଜିନିଷ ଯାକ।
बेचते या खाते हैं ये गोभी? बेचते नहीं है। एक दे दो।
नहीं।
50 रुपये।
ହଁ, ସେ ଡିମାଣ୍ଡ ଅଛି ଏଠି, ଆଉ ଖାଇବା ପାଇଁ ଟିକେ ଅସୁବିଧା କି ନାହିଁ। ଦେଖନ୍ତୁ କେତେ ଡାଉନ୍ ଅଛି, ଚାଲି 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 ଯିବାକୁ ପଡ଼ୁଛି। ଏ ତଳେ ସରସ୍ୱତୀ ନଦୀ ଅଛି।
ହେଉଛି ସରସ୍ୱତୀ ନଦୀ, ଇଣ୍ଡିଆର ଫାର୍ଷ୍ଟ ଗାଁ ଯୋଉଠିକି ସରସ୍ୱତୀ ନଦୀ ଦେଖା ହିଁ ଯାଉଛି। ଆହୁରି କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି କୋଉ ବି ଜାଗା ନାହିଁ, ସବୁଠି ସରସ୍ୱତୀ ନଦୀ ପୁରା ବିଲୁପ୍ତ ଭାବରେ ଅଛି। ସରସ୍ୱତୀ ନଦୀ ଏଇଟା ହେଉଛି। କୈଳାସ ମାନସରୋବରରୁ ପାଣି ଆସୁଛି, ସମସ୍ତେ ମୁଣ୍ଡରେ ଛିଞ୍ଚି ହେଉଛନ୍ତି ଆଉ ପିଉଛନ୍ତି। ଯିବା ଆମେ ଟିକେ, ମୁଁ ଯାଉଛି ଟିକେ। ଏଇଠି ଅଛି ସରସ୍ୱତୀ ନଦୀ, ଏଇଠି ଆଉ ସରସ୍ୱତୀ ମାଙ୍କ ମନ୍ଦିର। ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିକି ଆଉ ଥରେ ଯିବା ଉପରକୁ ଆଉ।
ଏଠି ଗୋଟେ ମାତା ସରସ୍ୱତୀଙ୍କର ବହୁତ ସୁନ୍ଦର ମନ୍ଦିର ମନ୍ଦିରଟେ ଅଛି। ଏଠି ଲୁପ୍ତ ହେଇଯାଉଛନ୍ତି ସରସ୍ୱତୀ, ଆଲକନନ୍ଦା ନଦୀ ଯାଇ ମିଶି ଯାଉଛନ୍ତି।
ସରସ୍ୱତୀ ଦେବୀ ମାଙ୍କ ମନ୍ଦିର। ଏଇଟା ହେଉଛି ମାଙ୍କ ମୂର୍ତ୍ତି। ଆଉ ମନ୍ଦିର ପୁରା ଶାନ୍ତି ପରିବେଶ, ବଢ଼ିଆ ଦେଖାଯାଉଛି। ଏଇଟା ଆଙ୍କି ଲତା ମଙ୍ଗେଶକର କି? ଲତା ମଙ୍ଗେଶକରଙ୍କର ବି ଗୋଟେ ମୂର୍ତ୍ତି ହେଇଛି। ଏଇଟା ହେଉଛି ସରସ୍ୱତୀ ନଦୀ। ଏଇଠି ହିଁ ଆରମ୍ଭ ହେଇକି ଏଇଠି ଲୁପ୍ତ ହେଇଯାଉଛନ୍ତି। ମାନା ଗାଁରୁ ଆମମାନେ ଏବେ ଆସିଲୁ, ଖାଇବା ପାଇଁ ବସିଛୁ। ଥାଳି ଚାରିଟା ଅର୍ଡ଼ର ହେଇଛି, ଭେଜ୍ ଥାଳି। ତ ଖାଇବା ପୁରା ମୁହଁର ଅବସ୍ଥା ନାହିଁ, ବୁଲି ବୁଲି ଖରା ଯେମିତି ହେଉଛି, ଥଣ୍ଡା ସେମିତି ହେଉଛି। ତ ଖାଇବା, ଭୋକ ବି ଲାଗିଲାଣି। ଥାଳି ଅର୍ଡ଼ର କରୁଛୁ, ଆସୁ ଆଉ।
ସକାଳେ ପିଆଜ ଦେଇଥିଲା ନାକି?
ଅଲଗାଟା ସେଟା ଆଉ।
ରେଷ୍ଟୁରାଣ୍ଟ ବୋଲି ଦେଇ ଦେଇଥିଲା।
ପୁରା ସବୁ ଶାକାହାରୀ ଥାଳି।
ଭାତ, ଡାଲି, ତରକାରୀ।
ପତ୍ରକୋବି ଆଳୁ ମଟର ଭଲ ଅଛି।
ତାଙ୍କର ପତ୍ରକୋବି ଆଳୁ ମଟର।
ତ ଖିଆପିଆ ସାରିକି ଆମମାନେ ରୁମ୍ରେ ଯାଇକି ଟିକେ ସମୟ ରେଷ୍ଟ ନେଲୁ। ଏବେ ଆଉ ଥରେ ମନ୍ଦିର ଆସିଛୁ, ଯଦି ଭାଗ୍ୟ ଥିବ ଆଳତି ଦର୍ଶନ କରିବୁ, ତାପରେ ଏଇଠି ତପ୍ତ କୁଣ୍ଡ ଦେଖିବୁ, ଆଉ ଥରେ ଭଗବାନଙ୍କ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା, ଆପଣ ବି ଦର୍ଶନ କରିଦିଅନ୍ତୁ। ଏଇଟା ହେଉଛି ବଦ୍ରିନାଥ। ଏଇଟା ହେଉଛି ବଦ୍ରି ବିଶାଲ ମନ୍ଦିର। ଏଇଟା ହେଉଛି ହିମାଳୟ। କିଏ କହୁଛନ୍ତି କୈଳାସ, ସବୁ ତ ଗୋଟେ ପାହାଡ଼। ଆଉ ଆମେମାନେ ଆସିକି ପହଞ୍ଚିଗଲୁ ତପ୍ତ କୁଣ୍ଡ ପାଖରେ। ଦେଖିପାରୁଥିବେ କୋଉ ଭଳିଆ ଫୁଟା ପାଣି, ସେଇଠି ଥଣ୍ଡା ପାଣିର ନଦୀ ବହୁଛି, ଏଇଠି ଫୁଟା ପାଣି ବାହାରୁଛି।
ତପ୍ତ କୁଣ୍ଡ, ପାଣି ପୁରା ଫୁଟୁଛି ଏଠି। ବିଶ୍ୱାସ କରାଯାଏ ଯେ ଏଠି ଯଦି ଆମେ ଗାଧେଇକି, ଯଦି ସ୍ନାନ କରିକି ଯଦି ଭଗବାନଙ୍କ ଦର୍ଶନ କଲେ, ତାହେଲେ ସବୁ ପ୍ରକାର ପାପରୁ ମୁକ୍ତି ମିଳେ। ଦେଖୁନ ଭାରତ।
ଆଉ ଥରେ ବହୁତ ବଢ଼ିଆ ସେ ଦର୍ଶନ କଲା ପରେ ଆମମାନେ ଏବେ ବସିଛୁ ଭଜନ ସମାରୋହରେ। ଏବେ ଭଜନ ଷ୍ଟାର୍ଟ ହବ।
भवानी सहितं नमामि। पूज्याय राघवेन्द्राय सत्यधर्मरताय च भजतां कल्पवृक्षाय नमतां कामधेनवे। बद्री भगवान विष्णु, बद्री गरुड़ध्वज, बद्री पुण्डरीकाक्ष, बद्री नारायणो हरि।
ଫାଇନାଲି ଭୋଜନ ସମାରୋହ ସରିଲା, ଆମେ ଏବେ ଯାଉଛୁ ଘରକୁ। ପୁରା ଶାନ୍ତି, ସୁକୁନ।
10 का एक है, 100 का 12 है।
ଭୋଜନ ସମାରୋହ ପୁରା ମାନେ ବର୍ଣ୍ଣନା କରିହେବନି, ମସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା।
ତ ଏଇଟା ଥିଲା ବଦ୍ରିନାଥର ପୁରା ଭିଡ଼ିଓ, ଯେତିକି ମୁଁ ବନେଇ ପାରିଛି ବନେଇଛି। ଆଉ ମନ୍ଦିର ସହିତ ଭ୍ୟୁ ବଢ଼ିଆ ଦେଖାଯାଉଥିଲା। ତ ମନ୍ଦିରରେ ହିଁ ମୁଁ ଆଜି ମୋର ଭ୍ଲଗ୍ଟା ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।